ଯୀଶୁଙ୍କୁ କ୍ରୁଶରେ ଚଢ଼ାଇବା ନିମନ୍ତେ ସମର୍ପଣ କଲେ।
ପଛକୁ ଯାଅ, ପଛକୁ ଯାଅ, ରାସ୍ତା ଛାଡ଼, ହଟ, ପଛକୁ ଯାଅ। ଏଇ ଯା, ଏଇ ଯା, ଆରେ ଛାଡ଼, ବାଟ ଛାଡ଼, ଆରେ ତୁ ଯା, ଆରେ ଯା, ଆରେ ତତେ କହିଲି ଯା, ହଟ, ବାଟ ଛାଡ଼,
ନିର୍ଦ୍ଦୋଷ, କାହିଁକି ତାହାଙ୍କୁ କଷ୍ଟ ଦେଉଅଛ?
ଉଠ, ଉଠ। ତୁ କଣ ତୋ ନା?
କୁରୀଣୀୟ ଶିମୋନ ମହାଶୟ।
ଏଠିକି ଆ, ରସି କାଟିଦିଅ। ଏ ଉଠ, ଚାଲ।
ସେମାନେ ତାହାଙ୍କୁ ଗଲଗଥା ଅର୍ଥାତ୍ କପାଳ ନାମକ ଏକ ସ୍ଥାନରେ କ୍ରୁଶରେ ଚଢ଼ାଇଲେ। ଦୁଇ ଜଣ ଡକାୟତ ମଧ୍ୟ କ୍ରୁଶରେ ଚଢ଼ାଯାଇଥିଲେ, ଜଣେ ତାହାଙ୍କ ଦକ୍ଷିଣ ପାର୍ଶ୍ୱରେ ଓ ଅନ୍ୟ ଜଣେ ବାମ ପାର୍ଶ୍ୱରେ। ସେମାନେ ମଧ୍ୟ ମୃତ୍ୟୁଦଣ୍ଡରେ ଦଣ୍ଡିତ ହୋଇଥିଲେ।
ଉଠ, କିଳା ଦେଇ ଦୃଢ କର, ଦଉଡ଼ି ଖୋଲି ଦିଅ।
ତହୁଁ ଯୀଶୁ ପ୍ରାର୍ଥନା କରି କହିଲେ,
ହେ ପିତା, ଏମାନଙ୍କୁ କ୍ଷମା କର, କାରଣ ଏମାନେ କଣ କରୁଅଛନ୍ତି ତାହା ଜାଣନ୍ତି ନାହିଁ।
ସେ ଅନ୍ୟମାନଙ୍କୁ ବଞ୍ଚାଇଲା, ବର୍ତ୍ତମାନ ନିଜେ ନିଜକୁ ବଞ୍ଚାଉ।
ହଁ, ଯଦି ତୁ ପ୍ରକୃତରେ ଖ୍ରୀଷ୍ଟ, ତେବେ କ୍ରୁଶରୁ ଓହ୍ଲାଇ ଆସି ନିଜକୁ ରକ୍ଷା କର।
ଏ କ୍ରୁଶରୁ ଓହ୍ଲେଇଆ, ଆରେ ଆମକୁ କିଛି ଆଶ୍ଚର୍ଯ୍ୟ କର୍ମ ଦେଖା।
କ୍ରୁଶ ଉପରେ ବଳିଦାନ ହେଲେ ସିଏ ମୋର ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଯେତେ କ୍ଷତ ତାଙ୍କ ଦେହରେ ସିଏ 12 ଘଣ୍ଟା ସମୟରେ ଦେଶଯାକ ଅନ୍ଧାର ଘୋଟିଯାଇ 3 ଘଣ୍ଟା ପର୍ଯ୍ୟନ୍ତ ରହିଲା। 3 ଘଣ୍ଟା ସମୟରେ ଯୀଶୁ ଉଚ୍ଚ ସ୍ୱରରେ ଡାକି କହିଲେ,
ହେ ପିତା, ମୁଁ ଆପଣା ଆତ୍ମା ତୁମ ହାତରେ ସମର୍ପଣ କରୁଅଛି।
ଏହା କହି ସେ ପ୍ରାଣ ତ୍ୟାଗ କଲେ। ଆଉ ଦେଖ, ଯୋସେଫ ନାମକ ଜଣେ ବ୍ୟକ୍ତି ଯିହୁଦୀମାନଙ୍କର ମହାସଭାର ସଭ୍ୟ ଥିଲେ। ସେ ଜଣେ ଉତ୍ତମ ଓ ଧାର୍ମିକ ଲୋକ, ଆଉ ସେମାନଙ୍କ ମନ୍ତ୍ରଣା ଓ କର୍ମରେ ସମ୍ମତ ହୋଇନଥିଲେ। ସେ ପିଲାତଙ୍କ ନିକଟକୁ ଯାଇ ଯୀଶୁଙ୍କ ଶରୀର ମାଗିଲେ।
ଦେଖ ସେ ଯେ ପ୍ରେମର ସାଗର, ଦୟାର ଯେ ସେ ସାଗର, ମୁକ୍ତି ଜୀବନ ଦିଅନ୍ତି ସେ ପାପୀ ପାଇଁ।
ଯୀଶୁଙ୍କ ଶରୀରକୁ କ୍ରୁଶରୁ ଓହ୍ଲାଇ ଆଣି ଖଣ୍ଡିଏ ସୂକ୍ଷ୍ମ ବସ୍ତ୍ରରେ ତାହାଙ୍କୁ ଗୁଡ଼ାଇଲେ ଓ ପାହାଡ଼ରେ ଖୋଳା ହୋଇଥିବା ଗୋଟିଏ ସମାଧିରେ ତାହାଙ୍କୁ ଥୋଇଦେଇ ସମାଧି ଦ୍ୱାରରେ ଖଣ୍ଡିଏ ପଥର ଗଡ଼ାଇଦେଲେ।